ହତ୍ୟା ଅଭିଯୋଗରେ ଏକାଦଶ କର୍ମରୁ ସ୍ବାମୀଙ୍କୁ ଉଠାଇ ନେଲା ପୋଲିସ। ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଏକାଦଶ କର୍ମରୁ ସ୍ବାମୀଙ୍କୁ ଉଠାଇ ନେଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ମଙ୍ଗଳପୁର ଗାଁରେ। ଏହି ଗାଁର ଭିକାରୀ ମହାନ୍ତିଙ୍କ ପୁଅ ରୁଦ୍ର ପ୍ରସାଦ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁର ଗାଁର ଅଧୀର ସ୍ୱାଇଁଙ୍କ ପାଳିତ ଝିଅ ସୁଭଦ୍ରା ରାଣୀ ଦାସଙ୍କୁ ପ୍ରେମ ବିବାହ ସହ ରେଜିଷ୍ଟ୍ରି ବିବାହ କରିଥିଲେ। ଗତ ତାରିଖ ସନ୍ଧ୍ୟାରେ ସୁଭଦ୍ରାଙ୍କ ନିଜ ଶ୍ୱଶୁର ଘରେ ରୋଗାଗ୍ରସ୍ତ ଅବସ୍ଥାରେ ମୃତ୍ୟୁ ହୋଇଥିବା ସ୍ୱାମୀ ଓ ଶ୍ୱଶୁର କହୁଥିବା ବେଳେ ଝିଅର ମୃତ୍ୟୁ ଖବର ଝିଅର ପରିବାର ଲୋକଙ୍କୁ ଜଣାଯାଇ ନଥିଲା। ଆଉ କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ଝିଅ ଘରକୁ ଆସି ଦେଖନ୍ତି ତ ଝିଅର ମୃତ୍ୟୁ 10 ଦିନ ତଳୁ ହେଲାଣି।
କ'ଣ ଆପଣଙ୍କ ନାଁ କ'ଣ?
ଅଧୀର କୁମାର ସ୍ୱାଇଁ, କେନ୍ଦ୍ରାପଡ଼ା ନିବାସୀ। ଆଉ ସୁଭଦ୍ରାରାଣୀ ଦାସକୁ ମୁଁ ଝିଅ କରିକିରି ବାହାଘର କରିଥିଲି ମଙ୍ଗଳପୁର ଭିକାରୀ ମହାନ୍ତିଙ୍କର ସାନ ପୁଅ ସହିତ। ସେ ରାଉରକେଲା ଇଞ୍ଜିନିୟର ଥିଲା।
କ'ଣ ତାଙ୍କ ନାଁ?
ରୁଦ୍ର ପ୍ରସାଦ ମହାନ୍ତିକୁ ବାହାଘର କରାହେଇଥିଲା ଏପ୍ରିଲ 2018 ମସିହା 18ରେ। ଏବଂ ତାର ଝିଅଟିଏ ଥିଲା। ମଝିରେ ମଝିରେ ତାଙ୍କର ପାଟିତୁଣ୍ଡ ହେଉଥିଲା। ଆମେ ରାଉରକେଲା ଯାଇ ତାଙ୍କୁ ସେଇଟା ସମାଧାନ କରିଦେଇ ଆସିଥିଲୁ। ତାପରେ ଝିଅ ଜ୍ୱାଇଁ ସୁବିଧାର ମାନେ ଭଲରେ ଥିଲେ। ଏଇ 15-20 ଦିନ ହେବ ଶୁଣିବା ପାଇଁ ପାଇଲୁ, ଜ୍ୱାଇଁ ଝିଅକୁ ନେଇକରି ତା ନାଁରେ ଦୁଇଟା ପ୍ଲଟ୍ ଥିବା ପାରାଦ୍ୱୀପ ପୋର୍ଟରେ, ସିଏ ତାକୁ ବିକ୍ରି କରି ଟଙ୍କା ଆଣିଲା। ଟଙ୍କା ଆଣି ସାରିଲା ପରେ ତାପରେ ଅକଥନୀୟ ଅତ୍ୟାଚାର କରି ତାକୁ ମାରିବାର ପ୍ରି ପ୍ଲାନ୍ କରିକି ମାରିଦେଲେ। କିନ୍ତୁ ଆମକୁ କିଛି ଖବର କହିଲେ ନାହିଁ। ଆମେ 29 ତାରିଖ ଦିନ ଏଇପଟୁ 2 ଜଣ ପିଲା ଯାଇ ଆମକୁ ନ୍ୟୁଜ୍ ଦେଲେ ଯେ ତୁମ ଝିଅ ମରିଯାଇଛି, ତୁମେ ତୁରନ୍ତ ଆସ। ତେଣୁ 29 ତାରିଖ ଦିନ ତ ରାତିରେ ଆଉ ଆସିପାରିବୁନୁ, ସନ୍ଧ୍ୟାବେଳେ ଖବର ପାଇଲୁ। 30 ତାରିଖ ଦିନ ସକାଳ 8ଟା ବେଳେ ଆସିଲୁ ଏବଂ ତାଙ୍କ ଘରକୁ ଡାଇରେକ୍ଟ ଗଲୁ। ଡାଇରେକ୍ଟ ଯାଇକି ତାଙ୍କ ଘରେ ପହଞ୍ଚିକି ଦେଖିଲୁ ତାଙ୍କର ଶୁଦ୍ଧିକ୍ରିୟା ଚାଲିଛି। ଯେ ଆମ ଝିଅକୁ ମାରିଦେଇ ସାରିଲଣି, ଏପର୍ଯ୍ୟନ୍ତ ଆମକୁ ଖବର କହୁନା, ଶୁଦ୍ଧିକ୍ରିୟା ଚାଲିଛି। ଆଉ ସେ କହିଲେ ଟିକେ ଆପଣ ଅପେକ୍ଷା କରନ୍ତୁ, ଆମ କ୍ରିୟାକ୍ରମ ସରିଗଲେ କଥା ହେବା। ତେଣୁ ଆମେ ଅପେକ୍ଷା କରିବା ପରେ ସେ 2ଟା ବେଳକୁ ଆମକୁ ଡାକିଲେ। ତେଣୁ ମିଡ଼ିଆ, ଅନ୍ୟାନ୍ୟ ଭାଇମାନେ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର, ନମିନି ଏମାନେ ସମସ୍ତେ ଆମକୁ ସେ ବିଷୟରେ ପଚାରିଲେ। ଆମେ ଯାହା ତାଙ୍କୁ କହିବା କଥା ଆମେ ତାଙ୍କୁ କହିଲୁ। ତାପରେ ଏଫଆଇଆର୍ ଥାନାରେ ଆଣିକରି ଆମେ ଗୋଟେ ଏଫଆଇଆର୍ ଲଜ୍ କଲୁ।
କେଉଁଦିନ ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ 30 ତାରିଖ ଦିନ ସନ୍ଧ୍ୟାବେଳେ ଦେଲୁ।
ଆଚ୍ଛା, ସେ ସୁଭଦ୍ରା ଦାସ, ତାଙ୍କର ନାଁରେ କିଛି ଜମି ବାବଦ କି ପଇସା ପତ୍ର ଥିଲା କି ବ୍ୟାଙ୍କ ବାଲାନ୍ସ ଆଗରୁ?
ହଁ, ତାଙ୍କର 3ଟା 4ଟା ଆକାଉଣ୍ଟ ବ୍ୟାଙ୍କ ଥିଲା, ତା ଦେହରେ ଲକ୍ଷାଧିକ ଟଙ୍କା ଥିଲା। ଆଉ ଜମି 2ଟା ପ୍ଲଟ୍ ଥିଲା, ଗୋଟେ ପ୍ଲଟ୍ ତା ନାଁରେ, ଗୋଟେ ପ୍ଲଟ୍ ବାପା ନାଁରେ। ଅଂଶ 5 ଝିଅ ଅଂଶରୁ ତାଙ୍କ ଅଂଶଟା ସେ ବିକ୍ରି କରିଥିଲେ। ଆହୁରି ଅନ୍ୟାନ୍ୟ କୋଠା ବାଟି ଭଲ ମନ୍ଦ ଜମି ଯାହା ଯେଉଁଠି ଅଛି, ସେ ଏପର୍ଯ୍ୟନ୍ତ ବିକ୍ରି ଟିକ୍ରି ହେଇନି, ସେ ସ୍ଥଗିତ ଅଛି।
କ'ଣ ଏବେ ଚାହୁଁଛନ୍ତି?
ଏବେ ଚାହୁଁଛି ଆମ ଝିଅକୁ ନ୍ୟାୟ ଦିଆଯାଉ। ଆଉ ତାର ଗୋଟାଏ ଝିଅ, ଛୋଟ ଝିଅ ଅଛି 3 ବର୍ଷର, ସିଏ କେମିତି ବଞ୍ଚିବ, ସୁରକ୍ଷିତ ରହିବ। ତେଣୁ ସେଥିପାଇଁ ଆଇନ କାନୁନ ଯାହା ନିୟମ ଅଛି ତାହା ହିଁ ପ୍ରଣୟନ କରାଯାଉ। ଦୋଷୀକି ଦଣ୍ଡ ବି ମଧ୍ୟ ଦିଆଯାଉ, ଉଚିତ ଦଣ୍ଡ ତାକୁ ଦିଆଯାଉ।
କ'ଣ ଆପଣଙ୍କ ନାଁ?
ସୁମିତ୍ରା ଦାସ।
ସୁଭଦ୍ରା ଦାସ ଯେ ମରିଯାଇଛନ୍ତି, କ'ଣ ହେବ?
ମୋ ସାନ ଭଉଣୀ ହେବ।
ପୁରା ଘଟଣା କ'ଣ ଥିଲା?
ସିଏ ତାଙ୍କୁ ଟର୍ଚର୍ କରି ତାଙ୍କୁ ମେଣ୍ଟାଲି ଔଷଧ ଦେଇ ମାରି ଦିଆଯାଇଛି।
କେବେ ମରିଛନ୍ତି ବୋଲି ଆପଣ ଜାଣିଛନ୍ତି?
ଆମେ ଜାଣିଲୁ 29 ତାରିଖରେ ଦିନ।
କିଏ ମାରିଛି?
ତାଙ୍କ ସ୍ୱାମୀ ମାରି ଦେଇଛନ୍ତି।
କାହିଁକି ମାରିଲେ ବୋଲି ଭାବୁଛନ୍ତି ଆପଣ?
ସିଏ ତାଙ୍କର ସମ୍ପତ୍ତି ଜମି ଜାଗା ପାରାଦୀପରୁ ସେ ବିକି ଦେଇ ଆସିଲେ, ମାସକ ତଳେ ବିକି ଦେଇ ଆସି ତାଙ୍କୁ ସେ ଟର୍ଚର୍ କଲେ। ଆମେ ତାଙ୍କ ଘରକୁ ଆସି ପଚାରିଲା ବେଳକୁ ଆମେ 29 ତାରିଖ ଦିନ ଘରକୁ ଆସିଲୁ। ଆସିଲା ପରେ ଦେଖିଲୁ ନା ତାଙ୍କର ଶୁଦ୍ଧିକର୍ମ ଚାଲିଛି। କହିଲେ ଯେ ଶୁଦ୍ଧିକର୍ମ ସରିଯାଉ ଆଉ ଆମେ ସବୁ ବସିବା ଆଉ କିଛି ସମାଧା କରିବା। ସେଇଠୁ ଆମେ 29 ତାରିଖରେ ଶୁଣିକି ଆସିଲୁ। ସେ ତାଙ୍କ କାମ ସରିଗଲା। ହେଲା ପରେ ଆମେ ଆମ ବାପା ଧର୍ମ ବାପାକୁ ଧରିକି ଆସିଲୁ ଥାନାକୁ। ଥାନାରେ ଆସି 30 ତାରିଖ ଦିନ ଏଫଆଇଆର୍ ଦେଲୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁ, ଆସାମୀକି ଧରାଯାଉ, ତାକୁ ଦଣ୍ଡ ଦିଆଯାଉ।
ଗତକାଲି ପରିବାର ପକ୍ଷରୁ ନେମାଳ ଥାନାରେ ଏତଲା ପରେ ଆଜି ସ୍ତ୍ରୀର ଏକାଦଶ କର୍ମରୁ ସ୍ବାମୀକୁ ଉଠାଇ ନେଲା ନେମାଳ ପୋଲିସ।
ସ୍ତ୍ରୀ ସୁଭଦ୍ରାଙ୍କ ନାମରେ ପାରାଦୀପ ଅଞ୍ଚଳରେ ଥିବା କିଛି ଜମିକୁ ସ୍ୱାମୀ ରୁଦ୍ରପ୍ରସାଦ ଧମକ ଚମକ ଦେଇ ବିକ୍ରି କରି ଟଙ୍କା ହଡପ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଆଉ ଝିଅକୁ ରୋଗିଣା, ମାନସିକ ରୋଗୀ କହି କହି ସ୍ୱାମୀ ରୁଦ୍ରପ୍ରସାଦ ଜୀବନରୁ ମାରିଦେଇଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ବାପା ଅଧୀର ସ୍ୱାଇଁ।
ନା, ଆପଣଙ୍କ ପରିଚୟ ଟିକେ, ନା ଟିକେ କୁହନ୍ତୁ।
ତପନ କୁମାର ତ୍ରିପାଠୀ।
ଭିକାର କୁମାର ମହାନ୍ତି, ସେ କ'ଣ ଆପଣଙ୍କର ମାନେ ହେବେ?
ମୋର ଜେଜେମାନ।
ଯଜମାନ। ଆଚ୍ଛା, ତାଙ୍କ ବୋହୂ ମରିଗଲା, ଆପଣ ଆଜି କର୍ମ କରୁଥିଲେ?
ଆଜ୍ଞା। ଆଜ୍ଞା।
10, 11 ଆପଣ କରୁଛନ୍ତି ଆଉ କିଏ?
ନାଇଁ, 10 11 ମୁଁ କରିଛି।
ତଳକୁ ଟିକେ। ଆଚ୍ଛା, ଆଜି ଯେତେବେଳେ ପୂଜା ପାଠ କରୁଥିଲେ କ'ଣ ଘଟଣା ଘଟିଲା?
ଆଜି କର୍ମ ଚାଲିଥିଲା। ତାପରେ ଆପଣମାନେ ଯେତେବେଳେ ଆସିଲେ, ମୁଁ ସେତେବେଳେ ଟିକେ ବିଶ୍ରାମ ଦେଲି, କାହିଁକି ନା ଆପଣ କ'ଣ କଥା ହେବେ, ସେଇଥିପାଇଁ କାଳେ ଡିଷ୍ଟର୍ବ ହେବ, ସେଇଥିପାଇଁ ମୁଁ ଟିକେ କର୍ମର ବିଶ୍ରାମ ଦେଲି। ତାପରେ ଆପଣ ଯେତେବେଳେ କହିଲେ ଯେ ନାଇଁ, ଆପଣ କାହିଁ କୁଆଡ଼େ ବନ୍ଦ କଲେ କାହିଁ କର୍ମ, ଆପଣ କର୍ମ କରନ୍ତୁ, ସାରି ଦିଅନ୍ତୁ। ତାପରେ ଆପଣଙ୍କ କଥା ଅନୁଯାୟୀ ମୁଁ ପୂଜା।
ପୂଜା ପାଠ ଠିକ୍ ସେ ହେଇଥିଲା?
ଆଜ୍ଞା।
ପୂଜା ପାଠ ଠିକ୍ ସେ ଚାଲିଥିଲା?
ନା।
କ'ଣ ବାଧାବିଘ୍ନ ହେଲା ତା ଭିତରେ?
ବାଧାବିଘ୍ନ କ'ଣ, ଆପଣ ଯେତେବେଳେ ଆସିଲେ ଆପଣଙ୍କ କର୍ମ ନେଇକି ସେ ତାଙ୍କ ଘରକୁ କାର୍ଯ୍ୟ କରିବା ପାଇଁ।
ଆମେ ଆସିଲେ ପୋଲିସ ଆସିଥିଲା ନା ନାଇଁ?
ଆଜ୍ଞା।
ପୋଲିସ କ'ଣ କଲା?
ପୋଲିସ ତ ମୋତେ କହିଲେ ଯେ କାହିଁ ତୁମେ କାମ ଅଧାରୁ ବନ୍ଦ କଲ, ତୁମେ କାମ ସାର। ତାପରେ ମୁଁ ସାରିଲି, କିନ୍ତୁ ସାରିଲି କ'ଣ, ସମ୍ପୂର୍ଣ୍ଣ ସରିନାହିଁ।
ସେଇଠୁ ପୋଲିସ କ'ଣ କଲା ତାପରେ?
ତାପରେ ସେ କ୍ୟାଣ୍ଡିଡେଟ୍କୁ ନେଇକି ସାଙ୍ଗରେ ଗଲେ।
ତା ନାଁ କ'ଣ, ସେ କ୍ୟାଣ୍ଡିଡେଟ୍ ନାଁ?
ଶିବ ପ୍ରସାଦ ମହାନ୍ତି।
ରୁଦ୍ର।
ରୁଦ୍ର ଶିବ ରୁଦ୍ର ପ୍ରସାଦ।
ରୁଦ୍ର।
ଆଜି କେତେ ଦିନ ଥିଲା? କେତେ ଦିନ ପାଠ ହେଉଥିଲା?
ଆଜ୍ଞା। ଆଜି 11 ଏବଂ 12।
କିନ୍ତୁ କର୍ମ ଠିକ୍ ହେଇପାରିନି?
ନା।
ଅଧାରେ ରହିଗଲା।
ଆଜ୍ଞା।
ଠିକ୍। ଆଚ୍ଛା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ରୁଦ୍ରପ୍ରସାଦ ମହାନ୍ତି।
ଆପଣ ଚାକିରି କରିଛନ୍ତି?
ଆଜ୍ଞା।
କେଉଁଥିରେ, କେଉଁ ବିଭାଗ?
ମୁଁ ରାଉରକେଲାରେ ଚାକିରି କରିଛି।
କ'ଣ ଅଛନ୍ତି?
ମୁଁ ଅଛି ଆଟେଣ୍ଡାଣ୍ଟ।
ଆଟେଣ୍ଡାଣ୍ଟ ଅଛନ୍ତି। ଆଚ୍ଛା, ଆପଣଙ୍କର ସ୍ତ୍ରୀ ଯେଉଁ ଏକ୍ସପାୟାର୍ଡ କରିଗଲା, କ'ଣ ସ୍ତ୍ରୀ ନାଁ ଥିଲା?
ସ୍ତ୍ରୀ ନାଁ ସୁଭଦ୍ରା ଥିଲା। ଆଉ ତା ଦେହ ତ ଖରାପ ଥିଲା, ଏକ୍ସପାୟାର କଲା।
ଆଚ୍ଛା, କଲା ଭିତରେ ଆପଣ କାହାକୁ ଜଣେଇଥିଲେ?
ମୁଁ ତାଙ୍କ ଘର ଲୋକଙ୍କୁ ସବୁବେଳେ ଆଗରୁ ବି ବାର ବାର ଫୋନ୍ କରେ, ସେମାନେ ମୋ ଫୋନ୍କୁ ରିସିଭ୍ କରନ୍ତିନି। ଆଉ କୁହନ୍ତି ସିଏ ଆମେ ଦେଲୁ ନାରୀ ହେଲୁ ପାଣି, ସିଏ ମଲାଗଲା ଆମକୁ ଫୋନ୍ କରିବନି।
ଘର ଲୋକ କାହାକୁ କହିଥିଲେ ଆପଣ?
ତାଙ୍କ ବାପାଙ୍କୁ ମୁଁ 100 ଥର ଫୋନ୍ କରିଛି, ଯିଏ ବାହାଘର କରିଥିଲେ, ସିଏ ମୋ ଫୋନ୍ ଉଠେଇବେନି।
ବାପାଙ୍କ ଯିଏ ବାହାଘର କରିଥିଲେ ତାଙ୍କ ନାଁ କ'ଣ?
ଅଧୀର କୁମାର ସ୍ୱାଇଁ।
ଆଚ୍ଛା, କ'ଣ କହିଛନ୍ତି?
ସିଏ କହିଲେ ଆମେ ଦେଲୁ ନାରୀ ହେଲୁ ପାରି, ଆମେ ଆଉ ଯାଇପାରିବୁନି, ଆମ କତିରେ ସମୟ ନାହିଁ, ଇଏ ନାହିଁ, ସବୁବେଳେ ଆମେ ବନ୍ଦ ହେଲେ ଆମର କିଛି ବ୍ୟବସାୟୀ କ'ଣ ଅଛି ନା କ'ଣ ଅଛି, ରିଟାୟାର୍ଡ଼ ହେଲୁ, ଆମ କତିରେ ଆମେ ଗଲେ ଚଳିବୁ, ତେଣୁକରି ଆମ କତିରେ ସମୟ ନାହିଁ, ଆମେ ଯାଇପାରିବୁନି।
ଆଚ୍ଛା, ଆପଣ ଏଇ ଯେଉଁ ମରିଗଲା କେତେବେଳେ ତାଙ୍କୁ ଫୋନ୍ କରି କହିଥିଲେ?
ତାଙ୍କୁ ସେଇଦିନ ଯେଉଁ ନମ୍ବର ମୋତେ ସେ ଦେଇଥିଲେ, ସେ ଗୋଟେ ନମ୍ବର ଦେଇଥିଲେ, ସେ ନମ୍ବରରେ ମୁଁ ତାଙ୍କୁ ତାଙ୍କ ନମ୍ବରରେ କଲ୍ କଲି, ସେ ଉଠେଇଲେନି କେହି।
କେଉଁ ନମ୍ବର ଦେଇଥିଲେ?
5 ଥର କଲ୍ କରିଛି। ତା ପରଦିନ ସକାଳେ ଫୋନ୍ କଲି, ସେ ବି 5 ଥର ଫୋନ୍ ଉଠେଇଲେ, କିଛି କହିଲେନି, ହ୍ୟାଲୋ ହ୍ୟାଲୋ କହିକିନା କାଟିଦେଲେ।
ଆଚ୍ଛା, ଆପଣ ଗୋଟେ ନମ୍ବର ଦେଇଥିଲେ, ପୋଲିସକି ଦେଇଛନ୍ତି, ଆପଣଙ୍କର ଏଇଠି ଜନସାଧାରଣ ଦେଇଛନ୍ତି, 7847062042, ଏ ନମ୍ବରଟି କାହାର?
ଏ ନମ୍ବରଟା ତାଙ୍କ ଘର ଜଣେ ଦେଇଥିଲେ, ସେ ଯେଉଁ
ସେମାନେ ରହୁଛନ୍ତି କେଉଁଠି?
ସେମାନେ କେଉଁଠି ରହୁଛନ୍ତି ମୁଁ ଜାଣିନି।
କାଲକାଟାରେ କିଏ ରହୁଛି ଆପଣ ଯେଉଁ ନମ୍ବର
କାଲକାଟାରେ ତାଙ୍କ ଭଉଣୀ ରହୁଛନ୍ତି ଯେ, କିଏ ତାଙ୍କ ଭିତରେ ରହୁଛି ମୁଁ ଦେଖିନି, ସେ ଭଉଣୀମାନଙ୍କୁ ମୁଁ ଚିହ୍ନିନି।
ଏଇ ନମ୍ବର ଆପଣ ଜଣେଇଥିଲେ?
ଆଜ୍ଞା, ଜଣେଇଥିଲି, ସେ ଉଠେଇଲେନି।
ସେ ନମ୍ବର କାହାର?
ସେ ନମ୍ବର କାହାର ମୁଁ କହିପାରିବିନି।
ଆପଣ କେମିତି ପାଇଲେ?
ସେ ଦେଇଥିଲେ ମୋତେ।
କିଏ ଦେଇଥିଲା?
ତାଙ୍କ ସେ ଭଉଣୀ ଜଣେ ଦେଇଥିଲେ।
କୋଉ ଭଉଣୀ?
କେଉଁ ଭଉଣୀ, ମଝିଆ କି ସାନ ମୁଁ କହିପାରିବିନି।
ନାଇଁ, ଏଠୁ ସିଧାସଳଖ
ତମକୁ ଯୋଉ ନମ୍ବରଟା ଦେଲେ, କିଏ ଦେଲେ ବୋଲି ଆପଣ ଜାଣିନାହାନ୍ତି?
ତାଙ୍କ ଭଉଣୀ ଜଣେ ଦେଲେ ବା।
କୋଉ ଜଣେ ମାନେ କେଇଟା ଏମିତି କିଏ, ମାନେ କୋଉ ଭଉଣୀଟା ଦେଲା, ମାନେ କ'ଣ?
ସେ ପର୍ଟିକୁଲାର ନାଁଟା ମୁଁ ଜାଣିନି।
ନାଇଁ, ଆପଣ ବାହା ହେଇଛନ୍ତି?
କେତେ ଭଉଣୀ ତାଙ୍କର?
ତାଙ୍କର ମୁଁ ପଛରେ ଶୁଣିଛି 4 ଭଉଣୀ, ମୁଁ କିନ୍ତୁ ଜାଣିନି କି ବାହାଘର କେହି ଆସିନାହାନ୍ତି ସେ ଭଉଣୀମାନେ, କି ବାହାଘର କେହି ଆସିନଥିଲେ, କେହି ନାହିଁ, ଏଇ 2 ଜଣ ବାହାଘର କରିଥିଲେ।
ଆଚ୍ଛା, ଆପଣ ଗୋଟେ ଜମି ପାରାଦୀପରେ ବିକିଛନ୍ତି, ସେ ଜମିଟି କାହାର?
ସେ ଜମିଟା ତାଙ୍କ ଝିଅର।
ଝିଅର।
ଆଜ୍ଞା।
ବିକି କ'ଣ କଲେ ଟଙ୍କା?
ଟଙ୍କା ଅଛି।
ଟଙ୍କା ଅଛି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ତାଙ୍କ ବାପା ଯିଏ ଏକ୍ସପାୟାର୍ଡ କରିଗଲେ, ସେ କ'ଣ ଚାକିରି କରିଥିଲେ?
ସେ ଚାକିରି କରିଥିଲେ।
କେଉଁଥିରେ କରିଥିଲେ?
ରେଲୱେରେ ଚାକିରି କରିଥିଲେ।
ରେଲୱେ। ତାଙ୍କୁ ନୋମିନି ରଖିଥିଲେ କି ଏଇ ଯେଉଁ?
ନାଇଁ, କିଛି ରଖିନାହାନ୍ତି।
ଆଚ୍ଛା, ସେ ବାବଦରେ କିଛି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି?
କିଛି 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 ଆସିନି।
ଆଚ୍ଛା, କାହିଁକି ହଠାତ୍ ଜମିଟା ବିକିବା ପାଇଁ ଚେଷ୍ଟା କଲେ, କାହିଁକି, କ'ଣ
ଆମେ ରାଉରକେଲାରେ ସେଟଅପ୍ ହେଇଯିବୁ ବୋଲି ସିଏ ମୁଣ୍ଡ ତ ସବୁବେଳେ ଇଏ, ମୋତେ ଦିନେ ଜିଦି ଧରି କହିଲେ, ସେ ଯେଉଁ ବୁଢ଼ା 2 ଜଣ ଆସିଛନ୍ତି, କହିଲେ ସବୁବେଳେ ହେ ମଉସା ଖାଇଦେବ ମୋ ଜମି, ମଉସା ଖାଇଦେବ, ଜିଦି ଧରି ପୁରା ଜିଦି, ଜିଦି ମାନେ ପୁରା ଜିଦି। ସେଠୁ ମୁଁ କହିଲି ହଉ ଚାଲ, ତୁମେ କ'ଣ କହୁଛ ନା ବିକିଦେବ।
ଯିଏ ବାହାଘର ଆପଣଙ୍କୁ କରିଥିଲେ, ଯଦି ସିଏ କହିଲେ ଆମକୁ କାହିଁ ଡାକୁଛ, ତାହେଲେ ଏତଲା କାହିଁ ଦେଲେ ଥାନାରେ, ନେମାଳ ଥାନାରେ?
ମୁଁ ସାର୍ କହିପାରିବିନି, ସେଟା ତାଙ୍କୁ ପଚାରିବି।
କିନ୍ତୁ ଆପଣ ସେ ଜଣେଇ ନାହାନ୍ତି, ଆପଣଙ୍କୁ 10 ଦିନ ସେ ଆସି ଖବର ପାଇଲେ, ଆପଣ ଜଣେଇ ନାହାନ୍ତି?
ସେ ସାର୍ ଆଜି ପର୍ଯ୍ୟନ୍ତ ଝିଅ ଜନ୍ମ ହେଲା, ଇଏ ହେଲା, ସିଏ ହେଲା, ସେ କ'ଣ ଦିନ ପାଇଁ ଆମ ଘରକୁ ଆସିଛନ୍ତି ପଚାରିବି?
ସେମାନେ କହୁଥିଲେ ଆପଣଙ୍କର ଝଗଡ଼ା ହେଇଥିଲା, ରାଉରକେଲା ଯାଇଥିଲେ।
ସେ ରାଉରକେଲା ଥରିଏ ଯାଇଥିଲେ, ଆଉ ଯାଇନାହାନ୍ତି।
କ'ଣ ପାଇଁ ଝଗଡ଼ା ହେଇଥିଲା?
ଝଗଡ଼ା ହେଇଥିଲା, ମୋ ବୋଉକୁ ସେ ବାଡ଼ଉଥିଲା।
କିଏ ବାଡ଼ଉଥିଲା?
ସେ।
ଆପଣ କିଛି ଥାନାରେ ଅଭିଯୋଗ କରିଥିଲେ ବାବୁ?
ନାଇଁ, ଅଭିଯୋଗ ମୁଁ କରିନି।
ଅଭିଯୋଗ କେମିତି କରିବି? ଫାଷ୍ଟ ନୂଆ ନୂଆ ବାହାଘର, ଅଭିଯୋଗ କେମିତି କରିବି? ଆପୋଷ ଭିତରେ ମେଣ୍ଟେଇକିନା କେମିତି ସମାଧାନ ହେବ, ସଂସାର ରହିବ, ସେଇ ଚିନ୍ତାରେ ମୁଁ ଥିଲି।
ତାପରେ ଏଠି ଗାଁରେ ଆଣି କେତେ ଦିନ ହେଲା ଛାଡ଼ିଲେଣି?
ଗାଁରେ ସେ ରୀତିମତ ରାଉରକେଲା ଯାଏ ଆସେ ଯାଏ ଆସେ।
ଏବେ କେତେ ଦିନ ରହିଲା?
ଏ 6 ମାସ ଖଣ୍ଡେ ହେବ।
6 ମାସ ଛାଡ଼ିଦେଲେ। 6 ମାସ ଭିତରେ ଆପଣ କେଉଁ କେଉଁ ମେଡ଼ିକାଲ ଦେଖେଇଥିଲେ, କ'ଣ ପ୍ରୋବ୍ଲେମ୍ ଥିଲା?
ସାଇକାଟ୍ରିକ୍ ପ୍ରୋବ୍ଲେମ୍, ମେଡ଼ିକାଲରେ ତ ଟ୍ରିଟମେଣ୍ଟ ଚାଲିଛି, ଗୋଟେ ଟ୍ରିଟମେଣ୍ଟ।
ସେଦିନ କେମିତି ହଠାତ୍ ମରିଗଲେ, କ'ଣ କାରଣ ଥିଲା? ଆପଣ ଥିଲେ?
ସେଦିନ ସବୁଦିନ ଖାଇକିନା ଶୁଅନ୍ତି, ସେଦିନ ବି ମେଡ଼ିସିନ ଖାଇ ଶୋଇଲେ। କ'ଣ ହେଇଛି ମୁଁ ସାର୍ କହିପାରିବିନି, ସେ ତଦନ୍ତ ତ ଅଛି, ତଦନ୍ତ ପରେ। ଆଜ୍ଞା, କେତେବେଳେ ମଲେ? ମୁଁ 9ଟା ବେଳକୁ ଖାଇବାକୁ ଡାକିବା ବେଳକୁ ଉଠିଲେନି। ତାପରେ ମୁଁ ଦେଖିଲି, ଡାକିଲି ଗାଁ ଲୋକଙ୍କୁ ସମସ୍ତଙ୍କୁ।
ବର୍ତ୍ତମାନ ଯାଏ ଅଭିଯୋଗ କରୁଛନ୍ତି, ଆପଣ ତଦନ୍ତର ସମ୍ମୁଖୀନ ହେବେ ତ?
ହଁ ହେବି, ମୁଁ ସତ୍ୟକୁ ସାମ୍ନା କରିବି ଆଉ ମୁଁ ଜିତିବି।
ପ୍ରଶ୍ନ ଉଠିଛି, ଯଦି ସ୍ୱାମୀଙ୍କ କଥାକୁ ସତ ବୋଲି ମାନି ନିଆଯାଏ, ତେବେ ସ୍ୱାମୀ ରୁଦ୍ରପ୍ରସାଦଙ୍କ ସ୍ତ୍ରୀ ସୁଭଦ୍ରା ଜଣେ ସାଇକାଟ୍ରିଷ୍ଟ ବା ମାନସିକ ରୋଗୀ। ତେବେ ଏହି ଏକ ମାସ ତଳେ ଯାଇ ନିଜ ନାମରେ ପାରାଦୀପ ଅଞ୍ଚଳରେ ଥିବା ଲକ୍ଷ ଲକ୍ଷ ମୂଲ୍ୟର ଜାଗା ବିକ୍ରି କଲେ କେମିତି, ଆଉ ଟଙ୍କା ଆଣି କରିଲେ କଣ? ଏପଟେ ସୁଭଦ୍ରାଙ୍କ ମୃତ୍ୟୁ ଖବର ସୁଭଦ୍ରାଙ୍କ ପରିବାରଙ୍କୁ ନ ଜଣାଇ ଶେଷକୃତ୍ୟ କରିଦେବା, ଆଉ ଶେଷକୃତ୍ୟର ଦଶକର୍ମ ବେଳେ ବାପା ଆସି ଝିଅ ଘରେ ପହଞ୍ଚି ମୃତ୍ୟୁ ଖବର ପାଇବା, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ମୃତକଙ୍କ ପରିବାର ଦାବି କରୁଥିବା ବେଳେ ପୋଲିସର ନିରପେକ୍ଷ ତଦନ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।
ରତ୍ନାକର ମହାନ୍ତି।
ଏ ଯେ ଭିକାରୀ ମହାନ୍ତିଙ୍କର ଯେଉଁ ବୋହୂ ଏକ୍ସପାୟାର୍ଡ କରିଗଲା, ଆପଣ ପଡ଼ିଶା ହିସାବରେ କ'ଣ ଜାଣିଛନ୍ତି?
ନା, ଆମେ ଆଜ୍ଞା ଜାଣିବୁ କ'ଣ, ଆମ ଘର ତ ଏଠି, ତାଙ୍କ ଘର ସେଠି। ସେ ବେମାରରେ ପଡ଼ିଥିଲେ, ସେ କହିଲେ ଏମିତି କିଛି ଅସୁବିଧା ହେଇଗଲା, ପଡ଼ି ମରିଗଲେ ବୋଲି କହିବା କଥା ଶୁଣିଲୁ ଆମେ। ଆଉ
ଆଗରୁ କେବେ ଗଣ୍ଡଗୋଳ ହେଇଛି କି ସେ ବୋହୂ?
ନାଇଁ, ଗଣ୍ଡଗୋଳ କିଛି ନାହିଁ। ଏଇ ତ ବେମାରିଆ ଲୋକ, ଟିକେ ଟିକେ ଭଲ ଚାଲବାର ହେଇପାରୁନି, କାମଧନ୍ଦା କରିପାରୁନି, ଏମିତି ଅବସ୍ଥା ଥିଲା। ଆଉ
ଆଚ୍ଛା, ତାଙ୍କର ବୋହୂ ଘରର ଲୋକ କିଏ ଆସିଥିଲେ, କେବେ ଆସିଥିଲେ?
ନା, ଏଠି ଆମେ ତାଙ୍କୁ କେବେ ଆସିଲା ଦେଖିନୁ କାହାକୁ।
କିନ୍ତୁ ଗତକାଲି ଆସିଥିଲେ?
ହଁ, ସେ କହିଲେ ଆମ ଘର ବୋଲି ତ ଆମେ ବି ତାଙ୍କୁ ଚିହ୍ନିନୁ। ସିଏ କହିଲେ ଆମେ ତାଙ୍କ ବାହାଘର କରେଇଥିଲୁ, ସେ ମୋର ସାଙ୍ଗ, ଏଇ କଥା କହିକି ଗଲେ। ଆଉ
ଆଚ୍ଛା, ଏଇ ଯେଉଁ ପିଲା ବାହା ହେଇଥିଲା ତାଙ୍କ ପୁଅ, ଭିକାରୀଙ୍କ ପୁଅ, ସେ କ'ଣ ଲଭ୍ ମ୍ୟାରେଜ୍ ଥିଲା ନା କ'ଣ?
ହଁ, ସେମାନେ କହିବା କଥା ଭଲ ବାହା ହେଇଛି ବୋଲି ତାଙ୍କ ତରଫରୁ, ଆମେ କିଛି ଜାଣିନୁ।
ଭିକାରୀଙ୍କ ପୁଅ କ'ଣ କରେ?
ସେ ଚାକିରି କରିଛନ୍ତି ରାଉରକେଲା ପ୍ଲାଣ୍ଟରେ।
ଆଚ୍ଛା, ଏଇ ବୋହୂକୁ କେବେ ଆସି ଗାଁରେ ରହିଲା?
ସେ ଏବେ ମାସେ ଖଣ୍ଡେ ଆସିଥିଲା, ମଝିରେ ଥରେ ଆସିଥିଲା, ଫେର ନେଇଯାଇଥିଲା, ଫେର ଆଣି ମାସେ ଖଣ୍ଡେ ଛାଡ଼ିଥିଲା।
ସେ ଯେଉଁ ଅଭିଯୋଗ କରୁଛନ୍ତି, ପ୍ରକୃତ ତା ମୁଣ୍ଡ ଖରାପ ନା ନାହିଁ?
ଆମେ ଦେଖୁ ତ ଅବସ୍ଥା ସେଇଆ, କାରବାର ହେଇପାରୁନି, ବହୁତ ଧୀର ସ୍ଥିର ଅବସ୍ଥା, ଭଲ ନୁହଁ, ଆଉ ତା ଦେହରେ କ'ଣ ହେଇଥିବ?
ଯେମିତି ପାଗଳାମି ଭଳିଆ କଥା, ସେମିତି କେବେ ଦେଖିଛନ୍ତି କି ଆପଣ ପଡ଼ିଶା ହିସାବରେ?
ନାଇଁ, ସିଏ ତାକୁ ମେଡ଼ିକାଲ ନେଇଥିଲେ, ତା ଟ୍ରିଟମେଣ୍ଟ କରିଥିଲେ, ସବୁ ମେଡ଼ିସିନ ରଖିଛନ୍ତି ଯେ ମୁଣ୍ଡ ତାର ଠିକ୍ ନାହିଁ।
ତାର ଆକ୍ଟିଭିଟିଜ୍ ଆପଣ ଦେଖୁଥିବେ ବୟସ୍କ ଲୋକ ହିସାବରେ, ସେମିତି କିଛି ଆପଣ ଲକ୍ଷ୍ୟ କରୁଛନ୍ତି?
ଲକ୍ଷ୍ୟ ଦେଖୁ ତ ବହୁତ ଧୀର ସ୍ଥିର, କିଛି କାହା ସାଙ୍ଗରେ ପାଟିମୁଣ୍ଡ କରେନି କି କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, ଏମିତି ଆଉ।
ସାଇଲେଣ୍ଟ ପିଲା।
ହଁ।
କିନ୍ତୁ ଜଣେ ମୁଣ୍ଡ ଖରାପ ବୋଲି ସେ ଅଭିଯୋଗ କରୁଛନ୍ତି, ଏଇଟା କେତେ ଦୂର ଠିକ୍?
ନାଇଁ, ସେ ବିଷୟରେ ତ ଆମେ କହିପାରିବୁନି, କାହିଁକିନା ଡାକ୍ତର ଯାହା କହିଥିବ ତ ସେ ନେଇଥିଲେ କଟକ ଥରେ ଦେଖିବା ପାଇଁ।
କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ଯେଉଁ ବୋହୂ ଘର ଲୋକ ତାଙ୍କୁ ଜଣେଇ ନାହାନ୍ତି, ଏମାନେ ତାଙ୍କ ଶବ ସତ୍କାର।
ସିଏ ତ କାଲି କହୁଥିଲେ ସେଇ କଥା ଏଠି ଆସି ଯେ ଆମେ ଜାଣିନୁ। ଇଏ କହିବା କଥା ଆମେ ତାଙ୍କୁ ଫୋନ୍ କଲୁ, ସେ ଫୋନ୍ ରିସିଭ୍ କଲେନି। କାଲି ଯିଏ ଶୁଣି କହୁଥିଲେ, ଆଉ ସେ ତ ପଦା ପଦା ଛିଡ଼ା ହେଇ ପଳେଇଗଲେ, ଆଉ ସେ ବି ଘରକୁ ଯାଇନାହାନ୍ତି। ଘରେ ଯାଇଥିଲେ ବସି କଥା।
ଆଜି ସେ ମରିବାର କେତେ ଦିନ ହେବ?
ଆଜି ବା 11 ଦିନ ହେଲା।
ପୂଜା ପାଠ ସରିନଥିବ?
ଏବେ ବା ହେଉଥିଲା 11 ଦିନ, ନନା ପଳେଇଲେନି କି?
କିଏ ନେଇଗଲା ସେ ଲୋକଙ୍କୁ?
କେଉଁ ଲୋକ?
ସେ ଲୋକଙ୍କୁ ପୂଜା ପାଠରୁ ଉଠେଇଲେ
ଭିକାରୀ ମହାନ୍ତିଙ୍କ ପୁଅକୁ।
ମୁଁ ଆଜ୍ଞା କ'ଣ ସେଠିକି ଯାଇଛି?
ଏବେ ଯେଉଁ ଗାଡ଼ିରେ ପୋଲିସ ନେଲା?
ହଁ, ପୋଲିସ ନେଇଗଲେ।
କାହାକୁ ନେଲେ?
ତାଙ୍କ ପୁଅକୁ।
ଯାହାର ସ୍ତ୍ରୀ ମରିଛି?
ହଁ।
କ'ଣ ପୋଲିସ ନେଇଗଲେ?
ହଁ।
ପୂଜା ପାଠ ସରିନଥିଲା?
ନାଇଁ, ନନା ବା ପଳେଇ ଆସିଲେ।
ଆପଣମାନଙ୍କୁ ଡକା ହେଇଥିଲା କି 10 11ରେ?
ହଁ, ଆମେ ବା ଏବେ ଆସିଲୁ, ଶାନ୍ତିଭୋଜ ପଡ଼ିଥିଲା, ତାଙ୍କ ଘରୁ ଆସିକି ଛିଡ଼ା ହେଇଛୁ। ଆଉ
ସେ କେମିତି, ତାଙ୍କ ପରିବାରଟି କେମିତି? ଆପଣ ଭିକାରୀ ବାବୁ, ଆପଣ ପଡ଼ିଶା, ସେ କେମିତି, ତାଙ୍କ ପୁଅ କେମିତି, ସେ କେମିତି?
ସେମାନେ ତ ଭଲ, ପଦାରେ ଆମେ ଦେଖୁ ସବୁ ଠିକ୍ ଠାକ୍ ସାଧାରଣ।
ବ୍ୟବହାର କେମିତି ଆପଣ ଗାଁ ବାଲା ହିସାବରେ କି ପଡ଼ିଶା ହିସାବରେ?
ବ୍ୟବହାର ଭଲ, ବ୍ୟବହାର କିଛି ଖରାପ ନାହିଁ।
କ'ଣ ଆପଣଙ୍କ ନାଁ?
ଧନଞ୍ଜୟ ଦାସ।
ସୁଭଦ୍ରା ଦାସ ଆପଣ କ'ଣ?
ସୁଭଦ୍ରା ଦାସ ଆମ ସାନ ଶାଳୀ ହେବେ।
କ'ଣ ପୁରା ଘଟଣା ଥିଲା?
ସିଏ ମଙ୍ଗଳପୁର ସ୍ଥିତ ଆମର ଯେଉଁ ରୁଦ୍ରପ୍ରସାଦ ମହାନ୍ତି, ତାଙ୍କୁ ଭଲ ପାଇଥିଲେ, କିନ୍ତୁ ତାଙ୍କୁ ଆରେଞ୍ଜ ମ୍ୟାରେଜ୍ କରାହେଇଥିଲା କେନ୍ଦ୍ରାପଡ଼ାରେ, ତାଙ୍କୁ ମନ୍ଦିରରେ ଆରେଞ୍ଜ ମ୍ୟାରେଜ୍ କରାହେଇଥିଲା। ତ ଦୁଇ ଜଣ ଥିଲେ, ଦୁଇ ଜଣ ମଝିରେ ମଝିରେ ଝଗଡ଼ାଝାଟି ହୁଅନ୍ତି। ମଝିରେ ମଝିରେ ଝଗଡ଼ାଝାଟି ହେଲା ପରେ ଆମେ ବି ଆସି ସମାଧାନ କରିଛୁ, କିଛି ଅସୁବିଧା ନାହିଁ। କିନ୍ତୁ ତଥାପି ମଝିରେ ଥରେ ପଳେଇଥିଲେ ରାଗିକି, ତାକୁ ଆମେ ଥରେ ଆଣିକି ଛାଡ଼ି ଦେଇ ଯାଇଥିଲୁ। ସେଇଠୁ ଏବେ ଏଇ ରିସେଣ୍ଟଲି ମାସେ ତାର ଗୋଟେ 2.5 ବର୍ଷର ଝିଅଟେ ବି ଅଛି। ରିସେଣ୍ଟଲି ମାସେ ତଳେ ଯାଇଥିଲେ, ତାଙ୍କର ଯେଉଁ ପାରାଦ୍ୱୀପରେ ଜାଗା ଥିଲା ତାଙ୍କ ନାଁରେ, ତାଙ୍କ ବାପାଙ୍କ ନାଁରେ ଗୋଟେ ଜାଗା ଥିଲା, 2ଟା ଜାଗା ଥିଲା, ସେ ଜାଗା ବି ବିକ୍ରି କରିଛନ୍ତି। ବିକ୍ରି କରି ଟଙ୍କା ବି ଆଣିଛନ୍ତି। ଆଣିଲା ପରେ ଆମେ 29 ତାରିଖ ଦିନ, 29/11/2022ରେ ଆମେ ଶୁଣିବାକୁ ପାଇଲୁ ଯେ ସିଏ ମରିଯାଇଛି। ତ ଆମେ ସେଦିନ ସନ୍ଧ୍ୟାବେଳେ ରିପୋର୍ଟ ପାଇଲୁ। ତାପରେ ସେଦିନ ତ ଆସିପାରିଲୁନୁ, ତା ପରଦିନ 30 ତାରିଖ ଦିନ ଆଇଲୁ। ଆସିକି ଦେଖିଲା ବେଳକୁ ତାଙ୍କର 10 କର୍ମ ଚାଲିଛି, ତାମାନେ 10 ଦିନ ପୂର୍ବରୁ ସେ ମରିଛନ୍ତି।
କିନ୍ତୁ ଆମ ପାଖକୁ ଖବର ଦେଇନାହାନ୍ତି କି ଜଣେଇ ନାହାନ୍ତି। ସେଠିକା ଲୋକ ବି, ବାସିନ୍ଦା ବି ପଚାରିଛନ୍ତି ଯେ ତାଙ୍କର କିଏ ରିଲେସନ୍ ଅଛି ତାଙ୍କୁ ପଚାର, କିନ୍ତୁ ସିଏ କହିଛନ୍ତି ଯେ ତାଙ୍କର କେହି ନାହାନ୍ତି, କିନ୍ତୁ ଆମେ ସମସ୍ତେ ଅଛୁ।
କ'ଣ ପାଇଁ ଭାବୁଛନ୍ତି? ହଁ, କ'ଣ ପାଇଁ ଭାବୁଛନ୍ତି ମାରି ଦେଇଛନ୍ତି ବୋଲି?
ସିଏ ତାଙ୍କ ନାଁରେ ବହୁତ ଟଙ୍କା ଅଛି। ସିଏ ଏମିତିକି ତାଙ୍କ ବାପା ଏକ୍ସପାୟାର୍ଡ଼ କରିଗଲା ପରେ ତାଙ୍କ ବାପାଙ୍କର ଯେଉଁ ଗ୍ରାଜୁଏଟ୍ ପଇସା, PF ପଇସା କେତେ 50 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଥିଲା। ତାପରେ ଏଇ ଜାଗା ରିସେଣ୍ଟଲି ଜାଗା ବିକି ସାରିଲା ପରେ ସିଏ 2-3 ଲକ୍ଷ ଟଙ୍କା ସିଏ ପଇସା ବି ସିଏ ଥିଲା ତାଙ୍କ ଆକାଉଣ୍ଟରେ। ଏମିତି ବହୁତ ସୁନା ବି 10 ଲକ୍ଷ ଖଣ୍ଡେ ଟଙ୍କାର ସୁନା ବି ତାଙ୍କର ଅଛି, ସୁନା ଗହଣା ସବୁ ଅଛି ତାଙ୍କ ପାଖରେ। ତ ସେ ଜିନିଷ ଗୁଡ଼ା ମୁଁ ଭାବୁଛି ସେ ସେଇଥିପାଇଁ ତାଙ୍କୁ ମାରି ଦେଇଛନ୍ତି।
ଆପଣ ଏଫଆଇଆର ଦେଇଛନ୍ତି?
ଏଫଆଇଆର୍ ମୁଁ ଦେଇଛି, ଆମର 30 ତାରିଖ ଦିନ ଏଫଆଇଆର୍ ଆସି ଦେଇଛି। ଆମେ ତ ଜାଣିନଥିଲୁ ଆଗରୁ, ଆମେ 29 ତାରିଖ ଦିନ ଜାଣିଲୁ। ଜାଣିଲା ପରେ 30 ତାରିଖ ଦିନ ଆସି ଏଫଆଇଆର୍ ଦେଇଛୁ। ଏଫଆଇଆର୍ ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ମିଳୁ, ଉଚିତ ନ୍ୟାୟ ଆମର ଦରକାର। ଆଉ ନହେଲେ ସିଏ, ମୁଁ ଚାହୁଁଛି ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଜଣେଇ ଦେବାକୁ ଚାହୁଁଛି ପ୍ରଶାସନକୁ ଯେ ତାଙ୍କୁ ବହୁତ ଜଲ୍ଦି ମାନେ ଦଣ୍ଡ ମିଳୁ, ନହେଲେ ସିଏ କୁଆଡ଼େ ଖସିକି ଲୁଚିକି ପଳେଇବେ, ଫେରାର ହେଇଯିବେ।
ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।